ସାଂସଦ ପୋଷ୍ୟ ଗ୍ରାମ ଯୋଜନାରେ ସାମିଲ ହୋଇଥିଲା କୋରାପୁଟ ସେମିଳିଗୁଡ଼ା ବ୍ଲକ ପିତଗୁଡ଼ା ଗାଁ। ହେଲେ ଏ ଭିତରେ 5 ବର୍ଷ ବିତି ଯାଇଥିଲେ ବି ସାଂସଦଙ୍କ ପୋଷ୍ୟ ଗାଁର ଚିତ୍ର ବଦଳି ନାହିଁ। ବିକାଶ କଥା ତ ଦୂରରେ ଥାଉ, ସାଂସଦ ଦିନେ ବି ସେ ଗାଁରେ ପାଦ ଦେଇନଥିବା କହିଛନ୍ତି ଗ୍ରାମବାସୀ।
ଅଙ୍ଗନବାଡ଼ି କେନ୍ଦ୍ର ଗାଁରୁ ପ୍ରାୟ 500 ମିଟର ଦୂରରେ। ସ୍ୱଚ୍ଛ ପିଇବା ପାଣିର ବ୍ୟବସ୍ଥା ନାହିଁ। କୂଅ ପାଣି ଉପରେ ବର୍ଷ ତମାମ ଭରସା କରୁଛନ୍ତି ଗ୍ରାମବାସୀ। ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ନ କହିବା ଭଲ। ରାସ୍ତାଘାଟ, ନର୍ଦ୍ଦମା ସବୁ ଅବ୍ୟବସ୍ଥାରେ ପଡ଼ିଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପିତଗୁଡ଼ା ପଞ୍ଚାୟତର ପିତଗୁଡ଼ା ଗାଁର ଏଭଳି ଅବସ୍ଥା। କୋରାପୁଟ ସାଂସଦ ଝିନ୍ନ ହିକାଙ୍କ ପୋଷ୍ୟ ଗାଁ ହେଉଛି ପିତଗୁଡ଼ା। ପ୍ରଧାନମନ୍ତ୍ରୀଙ୍କ ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ଏହି ଗାଁର ନାଁ ରହିଛି। ହେଲେ 5 ବର୍ଷ ବିତିଯିବ, ଏଯାଏ ସାଂସଦଙ୍କୁ ଦେଖିନାହାନ୍ତି ଗ୍ରାମବାସୀ।
ଏ ଗାଁରେ ତ କିଛି ନାହିଁ କହିଲେ ବି ଚଳେ ସାର୍। ସ୍ୱାସ୍ଥ୍ୟ ବିଷୟରେ ତ ଲୋକମାନେ ଏଠି ତ ଗୋଟେ ମେଡ଼ିକାଲ ବି ନାହିଁ ସାର୍। ଶିମିଳିଗୁଡ଼ା ଗଲାବେଳକୁ ବାଟରେ ହିଁ ଅଧା ଲୋକ ପ୍ରାଣ ପଳାଉଛି ସାର୍ ସେମାନଙ୍କର। ଶିକ୍ଷା ବିଷୟରେ ତ ସାର୍ କହିଲେ ପିଲାମାନେ ସ୍କୁଲ ଗୋଟେ ଏଇଠି ଆଶ୍ରମ ଅଛି, ଆଶ୍ରମରେ ସାର୍ ପିଲାମାନେ ଟିଚର ବି ନାହାନ୍ତି, ପିଲାମାନେ ଗଲେ ବେଗ୍ ଧରି ଘରକୁ ପଳେଇ ଆସୁଛନ୍ତି। କ'ଣ ଆଉ ଏ ଗାଁ ଆଦର୍ଶ ଗାଁ ଭଳିଆ ଆପଣଙ୍କୁ ଦିଶୁଛି?
ନା ବି ଜାଣିନୁ। ଆଦର୍ଶ ପଞ୍ଚାୟତ ବୋଲି କହୁଛନ୍ତି ଯେ ମାତ୍ର କେହି ଆଇଲେ ତ କାହାକୁ ଦେଖିବୁ ଆଜ୍ଞା, ଏଠି ତ କେହି ଆସୁନାହାନ୍ତି। ଆଉ ଏଇଟା ଏବେ 2 ବର୍ଷ ହେବ ସେଇଟା ଆମର ମଡ଼େଲ ପଞ୍ଚାୟତ ବୋଲିକରି କହୁଛନ୍ତି।
ଆଦର୍ଶ ଗାଁର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ତେଜପୁର ବିଶ୍ୱବିଦ୍ୟାଳୟରୁ 3 ଜଣିଆ ଟିମ୍ ଗାଁକୁ ଗସ୍ତ କରିଥିଲା। ସ୍ଥିତି ସମ୍ପର୍କରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରି ଶୀଘ୍ର ଗାଁର ବିକାଶ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ହେଲେ ଏନେଇ ସାଂସଦଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
हाँ, एक्चुअली विलेजर्स ने हमको थोड़ा बोला है, there is a lack of facility of drinking water, lack of facility of mobile tower. तो actually it is also observed this is a very remote area and mainly this is a hilly area, mainly this is a forest and full of आपका माउंटेन। एजुकेशनल सिस्टम थोड़ा आपका तो सभी गांव में तो स्कूल है, थोड़ा सिस्टमेटिक होना पड़ेगा। थोड़ा सिस्टमेटिक होगा तो सब कुछ ठीक ठाक होगा।
तो ये दर में ये तो कोई भी ऐसा कोई इन्फॉर्मेशन ठीक से नहीं मिल रहा है, ठीक है। और इधर साहब ने बोला प्राइम मिनिस्टर आया था, एमपी आया था, मगर इधर तो सर ने गांव में तो कोई आदमी नहीं बोल रहा है, तो आया नहीं। हाँ, डेवलपमेंट हुआ मगर थोड़ा ज़्यादा नहीं है।
ସରକାରୀ ଯୋଜନାର ସଠିକ୍ କାର୍ଯ୍ୟକାରୀ କରି ପିତଗୁଡ଼ା ଗାଁର ବିକାଶ ପାଇଁ ସାଧାରଣରେ ଦାବି ହେଉଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।